ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ବିହାରରେ ନିର୍ବାଚନୀ ରାଜନୀତି ସରଗରମ। ଏନ୍ଡିଏ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ, ବିହାର ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି। ଅର୍ଥାତ୍ ବିହାର ଏନ୍ଡିଏରେ ଏଥର ମଙ୍ଗ ଧରିଛନ୍ତି ସିଧା ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ପହଞ୍ଚୁଛନ୍ତି, ଅନ୍ୟାନ୍ୟ ବିଜେପିର କେନ୍ଦ୍ରୀୟ ନେତାମାନେ ବି ଡେରା ପକାଇଲେଣି। ଗତ ନିର୍ବାଚନରେ ବହୁମତରୁ ଟିକେ ଆଗକୁ ଯାଇ ଏନ୍ଡିଏ ସରକାର ଗଠନ କରିଥିଲା ଏବଂ ମହାଗଠବନ୍ଧନ ବହୁମତରୁ ଅଳ୍ପ କିଛି ଦୂରରେ ରହିଯାଇଥିଲା। ହେଲେ ଏଥର ସହଜରେ ବହୁମତ ହାସଲ କରିବାକୁ ଏନ୍ଡିଏ ମେଣ୍ଟ କଳ ବଳ କୌଶଳ ସବୁ ପ୍ରୟୋଗ କରିବା ଆରମ୍ଭ କରିଦେଇଥିବା ବେଳେ ମହାଗଠବନ୍ଧନ ବହୁମତ ଛୁଇଁବାକୁ ପୁରା ଦମ ଲଗାଇ ଦେଇଛି। କିଛିଦିନ ପୂର୍ବରୁ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ଯାତ୍ରା କରି ଦଳର ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି। ହେଲେ ଏହି ଯାତ୍ରାରେ ପୁରା ମହାଗଠବନ୍ଧନର ସବୁ ସହଯୋଗୀ ଦଳ ସାମିଲ ଥିଲେ। ରାହୁଲଙ୍କ ପ୍ରଚାର ଗାଡ଼ିରେ ଆରଜେଡିର ତେଜସ୍ୱୀ ଯାଦବ ଓ ବାମ ମେଣ୍ଟର ଦୀପଙ୍କର ଭଟ୍ଟାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିଥିଲା। ଆଉ ପ୍ରସଙ୍ଗ ଥିଲା ବିଜେପିର ଭୋଟ ଚୋରି ଏବଂ ବିହାର ଏସ୍ଆଇଆର୍। ଏହାପରେ ଆରଜେଡି ତରଫରୁ ବ୍ୟକ୍ତିଗତ ଭାବେ ବିହାରରେ ବିହାର ଅଧିକାର ଯାତ୍ରା ଚାଲିଛି। ରାହୁଲଙ୍କ ଭୋଟର ଅଧିକାର ଯାତ୍ରା ହେଉ କି ତେଜସ୍ୱୀଙ୍କ ବିହାର ଅଧିକାର ଯାତ୍ରା, ଏହି ଯାତ୍ରାରେ ଲୋକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ରାହୁଲଙ୍କ ଦେଶୀ ଅନ୍ଦାଜ ବିହାର ଏନ୍ଡିଏର ହୋସ୍ ଉଡ଼ାଇ ଦେଇଥିଲା। ଏବେ ତେଜସ୍ୱୀଙ୍କ ତରଫରୁ ଚାଲିଥିବା ବିହାର ଅଧିକାର ଯାତ୍ରାରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ।